ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ welcome. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ପାଗ ପୁରା ଖରା ପାଗ ଦେଇଛି। କାଲି ପୁରା ବି ପାଗ ଥିଲା, ଆଜି ପୁରା ପାଗ ଖରା ଦେଇଛି। ମୁଁ ବର୍ତ୍ତମାନ ଉଠିକି, ସକାଳୁ ଉଠିକି ରୋଷେଇ କରିକି ଜିମ୍ ଫିମ୍ କରୁଛି, କରିକି ବାହାରିକି ଡ୍ୟୁଟି ଯିବା। ଆଜି ପାଗଟା ବି ଭଲ ଖରା ହେଇଛି, ଭଲ ପାଗଟା ଦେଇଛି। ଦେଖିବା ପୁଣି କେତେବେଳେ ମୁଡ୍ ଚେଞ୍ଜ ହେଇଯିବ, ବର୍ଷା ହେଇ ଆସି ପଳେଇ ଆସିବ। ଏଠି କିଛି ଠିକ୍ ନାହିଁ। ଖରା ହେଉଥିବ ଜୋରସୋର ଖରା, ପୁଣି ଟିକେ ସମୟ ପରେ ବର୍ଷା ହେଇଯିବ। କିଛି ଏଠି ପାଗର କିଛି ଆର ମତଲବ ନାହିଁ। ଆଉ ଦେଖୁଥିବେ, ଆଜି ଖରା ହେଇଛି, ଆଉ ଦିନଟା ଭଲ, ଆଉ ଅଧଘଣ୍ଟା ପରେ ଦେଖିବେ ପୁଣି ପରେ ବର୍ଷା ପଳେଇ ଆସିବ। ଏଇଭଳିଆ ପାଗ ଏଠି। କ'ଣ କରିବେ? ଜିମ୍ ଟିକେ କରୁଛି, ଜିମ୍ କରିସାରି ଜିମ୍ କରିକି ଯିବା ଡ୍ୟୁଟି ଫ୍ୟୁଟି ବାହାରିବା। ଟାଇମ୍ ବି ହେଇଗଲାଣି, 8ଟା ବାଜିଲାଣି, 8ଟା ବାଜିଗଲାଣି। ଯିବା। ଆଜି ରୋଷେଇ ବାସ ସରିଲାଣି ତ। ସକାଳୁ ଉଠିକି ସାଙ୍ଗମାନେ, ସକାଳୁ ଉଠି, ସକାଳୁ ଆମେ ମୁଁ ଉଠିକି ଭାତ ଡାଲି ଭଜା କରିକି ଜିମ୍ କରୁଛି। ଜିମ୍ କରିକି ଫ୍ରେଶ୍ ହେଇକି ବାହାରିକି ଡ୍ୟୁଟି ଯିବାକୁ ପଡ଼ିବ। କି କଷ୍ଟ ବାବା ବାବା, ଭାରି କଷ୍ଟ ହେଉଛି। କ'ଣ କରିବା, ଲାଇଫ୍ ତ ସେଇଆ ଆଉ। ଲାଇଫ୍ ତ ଆମର ସେଇଆ, ଲାଇଫ୍ରେ ଚେଞ୍ଜ ନାହିଁ। ଖଟିବ, ଖାଇବ, ବାହାରକୁ ଆସିବ, ଖଟିବ, ଖାଇବ, ଆଉ ତା ଛଡ଼ା କିଛି କାମ ନାହିଁ ଲାଇଫ୍ରେ। ହିଁ ଲାଇଫ୍ଟା ହିଁ ଆମର ଲାଇଫ୍ଟା ଏଇଭଳିଆ କଟିଛି, କିଛି ଚେଞ୍ଜ ହେଉନି ଲାଇଫ୍। ଏଇଭଳିଆ ଲାଇଫ୍ ଚାଲିଛି। ଠାକୁର ଯଦି ସାହାଯ୍ୟ କରିବେ, ଚାହିଁବେ କିଛି, ତାହେଲେ ଲାଇଫ୍ ଚେଞ୍ଜ ହେବ, ନହେଲେ ତ ଏଇଭଳିଆ ମୋ ଲାଇଫ୍ ଚାଲିବ। ମୋର ନୁହେଁ, ପ୍ରାୟ ପିଲାଙ୍କର ଅଛି। ଏବିକା କ୍ଲାଇମେଟ୍ ଦେଖ, ଖରା ହେଇଛି, ପୁଣି ଖରା ହେଇଛି, ବର୍ଷା ହେଉଛି, ପାଗ କୌଣସି ଯଦି ବର୍ଷା ହେଲା, ମୁଁ ପ୍ୟାଣ୍ଟ ସାର୍ଟ ଶୁଖେଇଛି, ସେଟା ନଷ୍ଟ ହେଇଯିବ। ଆଉ ଠାକୁରଙ୍କ ଦୟାରୁ ବର୍ଷା ନ ହଉ। ଏବେ ଖରା ହେଇଛି ଦେଖ, ଆଉ ଟିକେ ଯଦି ବର୍ଷା ହେଲା ଗଲା। ମୁଁ ତ ପାଗ ସେୟା କରିଛି ବର୍ଷା ହବ ବୋଲି। ଆଉ କ'ଣ ହେଉଛି ଦେଖାଯିବ, ବର୍ଷା ହବ କି ନାହିଁ। ମୌସମ ତ ଆଜି ଭଲ ଅଛି। ଦେଖ, ମୌସମ ଭଲ ଅଛି, ଭଲ ମୌସମ ଅଛି, ଖରା ହେଇଛି। ଠିକ୍ ନାହିଁ, ବର୍ଷା ହବ ଯଦି ହେଇଯାଇପାରେ। କେଉଁଠି ଏଠିକା ମୌସମରେ ଭରସା ନାହିଁ, କେତେବେଳେ ବର୍ଷା ହେବ, କେତେବେଳେ ଖରା ହେବ, ଠିକ୍ ଠିକଣା ନାହିଁ। କହିଥିଲି ଆଜି ଖରାଟା ଟିକେ ହେଉଛି, ଜୋରସୋର ଖରା ହେଉଛି, ହେଲେ ପାଗ ବି ତମେ ଦେଖନ୍ତୁ, ବର୍ଷା ପାଗ ଦେଖାଯାଉଛି।
ଦେଖିଥିବେ କୋଳା ପାଗ କଲା, ବର୍ଷା ଖରା ଏଇଟା ସକାଳେ, ପୁଣି ବର୍ଷା ହେଲା, ପୁଣି ଖରା ହେଲା। ଏବେ ଟିକେ ଭଲ ପାଗ ଅଛି। ଏବେ ଟିକେ ପାଗଟା ଭଲ ଅଛି, ବସ୍ ପାଗ ଦେଇଛି। ଦେଖନ୍ତୁ, ସଞ୍ଜ ଟାଇମ୍ ହେଲାଣି, ସଞ୍ଜ ହେଇଗଲାଣି, ଟିକେ ଟିକେ ଅନ୍ଧାର ବି ହେଇଗଲାଣି। ପାଗ ବି ଭଲ ପାଗ ଦେଇଛି। ଏବେ ମୁଁ ଯାଉଛି ଚିକେନ୍ ଟିକେ ନେଇକି ଆସିବି। ରୋଷେଇ ହେବ ଚିକେନଟା। ବାର ଅଛି ନା ବୁଧବାର, ସରି, ଶୁକ୍ରବାର। ଶୁକ୍ରବାର ଅଛି ନା, ଚିକେନଟା ଟିକେ ରୋଷେଇ ହେବ। ଚିକେନଟା ନେଇକି ଆସିବା, ରୋଷେଇ କରି ଖାଇବା ଆଉ ଏନ୍ଜୟ କରିବା। ଚିକେନ ଟିକେ ନେଇକି ଆସିକି ଏନ୍ଜୟ କରିବା। ଚିକେନ
என்ன மீன் அது? எவ்வளோ அது? கிலோவா? நல்லா இருக்குமா?
चिकन नहीं है, दे दो 100 का। 100 ଟଙ୍କା ଚିକେନ ନେଇକି 2 ଜଣ ଖାଇ ହେଉନି ଚିକେନ। ये क्या, ये बोला ना पराठ, क्या बोलते हैं इसको? ମାଛ ତରକାରୀ।
ଗଉଡ଼ ଖଣ୍ଡାୟତ ସେ ବାଳ ଆମର ଅଛି। ଆପି ଜମା କଣ କରିଦେଇଛି। ଜାତି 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 ଗୋତ୍ର ଦରକାର। ଯଦି ଯାଇଥିଲା, ଜାଗିର ନେଇଥିଲା, ଭାଇ ରଖିଥିଲା।
ଏବେ ରୋଷେଇ ସରିଲା, ଖାଇସାରିଲୁଣୁ।